ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ସାଇ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଗଲିଣି, ଜାଣିପାରୁଥିବେ। ଆଉ ଚାଲନ୍ତୁ, ଫୁଲ ଗଛରେ କ'ଣ ସବୁ ଅଛି ଦେଖିକି ତୋଳିଦେବା, ତାପରେ ତଳକୁ ଯାଇ କାମ କରିବା। ଏଟାରେ ଅଛି ଦୁଇ ତିନିଟା ଫୁଲ। ଚମ୍ପା ଫୁଲ ଗୋଟେ ହେଇଛି, ମଲ୍ଲିଟା ଆହୁରି ଫୁଟିବ। ଏ ଚୁଇଁ ଚୁଇଁ ଟଗର ଟିକେ ତୋଳିଦେବା। ଚୁଇଁ ଚୁଇଁ ଦେଖ, କେଡ଼ିକି ଚୁଇଁ ଚୁଇଁ, ଛୋଟିଆ ଛୋଟିଆ ପୁରା। ବଢ଼ିଆ ଲାଗୁଛି ଟଗରଟା। ଗୋଟେ ଦୁଇଟା ଟଗର ଫୁଲ ଟିକେ ମୁଁ ଆଣିଥିଲି ବୋଲି ଯେତିକି ଟିକେ ଫୁଲ ହେଲା। ଏତିକି ଫୁଲ, ଯାହା ହଉ, ଯେତିକି ହେଇଛି ବହୁତ ହେଇଛି। ତୋଳା ସରିଗଲା। ଦେଖନ୍ତୁ ସାଙ୍ଗରେ, ଏତିକି ଫୁଲ। ମୁଁ ବି ଟିକେ ଟଗର ଫୁଲ ଆଣିଥିଲି ସିଆଡ଼େ ଘର ଆଡ଼ୁ, ତ ଏତିକି ଟିକେ ହେଇଗଲା। ଯାହା ଯେତିକି ହେଇଛି ବହୁତ ହେଇଛି। ତ ଚାଲନ୍ତୁ, ଏବେ ତଳକୁ ଯିବା। ତଳେ ସବୁ କାମ ପଡ଼ିଛି, କରିସାରେ, ଘରକୁ ଯାଇକି କଥା।
ଏବେ ଆସିକିରି ଭାତ ରାନ୍ଧିଦେଲି। ଭାତ ରାନ୍ଧିକିରି କାଲିର ଡାଲି ଥିଲା, ସେୟାକୁ ଖାଇଦେବୁ ମା ଝିଅ। ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟିରେ। ତ ଭେଣ୍ଡି ପୋଡ଼ି ଦେଇଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଭାତ ରାନ୍ଧିଦେଲି। ଭାତରେ ବି ଆଳୁ ଦେଇଦେଇଛି, ଦେଖାଯିବ କି ନାହିଁ ଜାଣିନି, ହେଇ ଟିକେ ଟିକେ ଦେଖାଯାଉଛି। ଆଉ କାଲିର ଡାଲି ଥିଲା, ହେଇ
କାଲିର ଡାଲି ଫୁଟେଇ ଦେଇଛି ଆଉ ଭେଣ୍ଡି ପୋଡ଼ି ଦେଇଛି। ଆଜି ସବୁ ୟାକୁ ଲଗେଇକି ଖାଇବୁ। ଆଜି ଭାତ ହେଇଗଲା, ଡାଲି ଅଛି ଆଉ ଭେଣ୍ଡି ପୋଡ଼ା, ବାସ୍ ହେଇଗଲା ଆମର ରୋଷେଇ। ତ ଦେଖିଲେ ସାଙ୍ଗମାନେ, ବେଶୀ କିଛି ନାହିଁ। କାଲିର ଡାଲି ଥିଲା, ଭାତ ରାନ୍ଧିଦେଲି ଖାଲି। ଭାତରେ ଆଳୁ ସିଝେଇ ଦେଲି ଆଉ ଭେଣ୍ଡି ପୋଡ଼ିଦେଲି। ବୋଉ କହିଲା ଭେଣ୍ଡି ଅଛି, ପୋଡ଼ିଦେ। ଭେଣ୍ଡି ପୋଡ଼ା ମୋର ବି ପସନ୍ଦ, ବୋଉର ବି ପସନ୍ଦ, ଖାଇଦେବୁ। ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟିର, ଆସିବେ ରାତିକୁ। ତ ସେଥିପାଇଁ ଆମେ ମା ଝିଅ ସେଇଆକୁ ଲଗେଇ ଖାଇଦେବୁ। ପରିବା ଖାଲି ଖାଲି ଘରେ ଖାଲି ଆଳୁ ଅଛି, ଆଳୁ ଗୁଡ଼ା କ'ଣ ବିରକ୍ତ ଲାଗୁଛି, କ'ଣ ଭାଜିବି, କ'ଣ କରିବି। ଭେଣ୍ଡି ପୋଡ଼ା ଲଗେଇକି ଆଳୁ ସିଝେଇଛି, ଚକଡ଼ିକି ଖାଇଦେବୁ। ତାପରେ ରାତିର ରୁଟି ହେବ ବୋଉ ପାଇଁ, ଆଉ ହଜବେଣ୍ଡଙ୍କୁ କହିଛି ତରକାରୀ କ'ଣ ନେଇ ଆସିବୁ, ତାଙ୍କର କିଣିକି ଖାଇଦେବେ। ତ ଏବେ ଚାଲନ୍ତୁ, ଭୋକ ଲାଗିଲାଣି, ମୁଁ କିଛି ଖାଇନି। ମିଠା ଫିଠା ଟିକେ ଇଆଡ଼ୁ ସିଆଡ଼ୁ ଖାଇଦେଇଛି। ବୋଉ ଦୁଇଟା ମୋ ପାଇଁ ଇଟଲି ରଖିଛି, ସେଆକୁ ଖାଇଦେଇକି ପଳେଇବି ଜିମ୍। ଜିମ୍ ବି ଟାଇମ୍ ହେଇଗଲାଣି।
ଆସିକି ପହଞ୍ଚିଗଲି ସାଙ୍ଗମାନେ ଜିମ୍ରେ। ଟାଇମ୍ କେତେଟା ହେଲାଣି? 12ଟା ବାଜିଗଲାଣି। ଦେଖନ୍ତୁ, 12ଟା 5। ଚାଲନ୍ତୁ। ଗୋଟେ ଅଫିସ୍ ଘର ଚାବି ଏଇଟା, ଆଉ ଏଇଟା ରୋଷେଇ ଘର ଚାବି। ଚାଲନ୍ତୁ ଚାବି ଖୋଲିବା। ଲୋ ଲୋ ଲୋ, ମୁଁ କେଉଁ ଚାବିରେ ଖୋଲୁଛି, ସେ କେଉଁ ଖୋଲିବ? Detox water. ହୁଁ ହୁଁ ତ ଚାଲନ୍ତୁ ଅଫିସ୍ ଘର ଖୋଲିବା, ଚାବି ଖୋଲିବା। ଦେଖନ୍ତୁ, ମୁଁ ଏଇଠି ବସେ, ଏଇଠିକି ବସିକି ରିଲ୍ସ ଫିଲ୍ସ କରିଛି। ଟିକେ ବସି ପଡ଼ିବା ଏଇ ଚେୟାରରେ। ଚାଲନ୍ତୁ ଟିକେ ଫ୍ୟାନ୍ରେ ବସିବା, ତାପରେ କାମ ଷ୍ଟାର୍ଟ କରିବା। ଆଉ ମଣିଷ କାମ କରିବ ତ କେତେ କାମ କରିବ କହିଲେ ସାଙ୍ଗମାନେ? ମଣିଷ ନା ଆଉ ମେସିନ୍ କହିଲେ? ତ କ'ଣ କରିବା, କରିବାକୁ ବି ପଡ଼ିବ। କିଏ କରିଦେବ ଆମ କାମ ନା କ'ଣ ସାଙ୍ଗମାନେ? ଆମକୁ ହିଁ କରିବାକୁ ପଡ଼ିବ। ବସିଲେ କିଛି ଲାଭ ନାହିଁ, ଲେଟ୍ ହେଇଯିବ। ତ ହଉ ସାଙ୍ଗମାନେ, ଚାଲନ୍ତୁ କାମ ସାରିଦେବା ଜଲ୍ଦି ଜଲ୍ଦି। ଯାଏଁ ମୁଁ କାମ ସାରିଦିଏ, ମୋର ଲେଟ୍ ହେଇଯିବ। ତ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ କଥା ହେଉଛି। କାମ ସରିଗଲା ସାଙ୍ଗମାନେ ଏବେ ଜିମ୍ର। ତ ଏବେ ଘରକୁ ଯିବା। ଘରକୁ ଯିବି କ'ଣ, ଟିକେ ଅପେକ୍ଷା କରିଛି, ଗୋଟେ କ'ଣ ମୋର ପାର୍ସଲ୍ ଆସିବାର ଅଛି। ହଜବେଣ୍ଡ ଅନଲାଇନ୍ରେ ଅର୍ଡ଼ର କରିଥିଲେ, ତ ମୋତେ ଫୋନ୍ କରିଥିଲେ, କହିଲେ ପାର୍ସଲ୍ଟା ଆସିବ, ତୁ ରିସିଭ୍ କରିଦେବୁ, ଜିମ୍ ପାଖକୁ ମୁଁ ପଠାଇଦେବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଅପେକ୍ଷା କଲିଣି ଏତେ ସମୟ। ତାପରେ ହଜବେଣ୍ଡକୁ ଫୋନ୍ କଲି ଯେ କହିଲେ ନାଇଁ, ସେ ଫୋନ୍ କରିଥିଲା, ଯିବ ଆଉ ରହ, ସେ ଗଲେ ମୁଁ ତୋତେ କହିବି। ତ ଅପେକ୍ଷା କରିବାକୁ ମୋତେ ଆହୁରି ଟିକେ ପଡ଼ିବ। ତ ସାଙ୍ଗମାନେ, କାମ ସରିଲା, ଚାଲନ୍ତୁ ସବୁ ଲକ୍ ଲାକ୍ କରିଦେବା ଆଗ ଘର, ରୋଷେଇ ଘର। ଚାଲନ୍ତୁ ଲକ୍ କରିଦେବା। ତାଲାଟା ରହିଗଲା। ଲକ୍ ହେଇଗଲା। ମୋର ତ କାମ ସରିଗଲା। ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ ମୋତେ, ପାର୍ସଲ୍ ବାଲା କେତେବେଳେ ଆସିବ କ'ଣ ଆଉ ଦେଖିବି। ଆଉ 10-15 ମିନିଟ୍ ଦେଖିବି, ନହେଲେ ଲେଟ୍ ହେଇଗଲେ ପଳେଇବି ଘରକୁ। ମୁଁ କହିବି ଘର ପାଖକୁ ଆସିବା ପାଇଁ। ତ ସାଙ୍ଗମାନେ, ଥଣ୍ଡା ଜୋର ହେଇଯାଇଛି ନା, ଭଲ ଲାଗୁନି, ଥଣ୍ଡା ବି ଛାଡ଼ୁନି ଜମା, କିଛି ବି ଭଲ ଲାଗୁନି। କେତେ ମେଡ଼ିସିନ ଖାଇଲିଣି, ଥଣ୍ଡା ଛାଡ଼ୁନି। ତ ହଉ ସାଙ୍ଗମାନେ, ଦେଖିବା ପାର୍ସଲଟା କେତେବେଳେ ଆସୁଛି କ'ଣ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପଳେଇ ଆସିଲି ସାଙ୍ଗମାନେ ଜିମ୍ରୁ। ପାର୍ସଲ ଆସିବାର ଥିଲା, ଅପେକ୍ଷା କରି କରି ପଳେଇ ଆସିଲି। ତ ଯେତେବେଳେ ଆସୁଛି ଆସୁ, ନହେଲେ ନାହିଁ। ଯଦି ପାର୍ସଲ ଆସେ ମୁଁ ଆପଣମାନଙ୍କୁ ଦେଖେଇବି। ଆସିକି ତ ପହଞ୍ଚିଲି, ଭୋକ ବି ଲାଗିଲାଣି, ଯାଉଛୁ ଖାଇବୁ। ବୋଉ ଅପେକ୍ଷା କରିଛି, 2:30 ପରେ ହେଇଗଲାଣି, 3ଟା ବାଜିବ। ତ ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ ଡାଲି ଆଉ ଟିକେ ଗରମ କରିଦେବି, କାହିଁକିନା କାଲିର ଡାଲି ନ ଫୁଟେଇଲେ ପରେ ଖାଇ ହେବନି। ଚାଲନ୍ତୁ ଡାଲି ଫୁଟେଇବା। ଆମେ ତ ପୁରା ବେକାର ଟୋକା। ଫୁଟେଇଦେବା ଯେ। ଆଳୁ ତ ସିଝେଇ ଦେଇଛି ଭାତରେ, ଭେଣ୍ଡି ଅଛି, ପୋଡ଼ି ଦେଇଛି ଭେଣ୍ଡି ବି। ଏ ଭେଣ୍ଡି ପୋଡ଼ା ଖାଲି କଞ୍ଚା ଲଙ୍କା ଟିକେ ନାନୀ ଘର ଫ୍ରିଜରେ ଅଛି, ଆଣିବି, ତାପରେ ଭୋଜନ କରିବା। ଆଉ ହରଡ଼ ଡାଲି ଯେତେ ପାଣି ଦେଇକି ଫୁଟାଅ, ସେ ବହଳିଆ ହେଇଯିବ। କାଇଁ ଆମ ସାଥିରେ ପାର୍କ ଯିବ ଗୋ, ସାଥିରେ ପାର୍କ ଯିବ ଗୋ। ପାଣି ଟିକେ ପିଇଦବା, ଶୋଷ ଲାଗିଲାଣି, ପାଣି ଟିକେ ପିଇଦବା ଲୋ। ଦେଖନ୍ତୁ ସାଙ୍ଗ, ନାନୀ ଘର ଫ୍ରିଜରେ ଥିଲା ଲଙ୍କା ଆଣିଲି। ଆମର ତ ଫ୍ରିଜ୍ ନାହିଁ, ଆଉ କ'ଣ କରିବା, ୟା ତା ଫ୍ରିଜରେ ରଖିବା କଥା। ନାନୀ ଘର ଫ୍ରିଜରେ ଲଙ୍କା ଥିଲା, ଆଣିଲି। ପଚି ବି ଗଲାଣି। ବୋଉ ଯାଉଛି ବାଛିଦେବ, ବୋଉକୁ ଦେଇ ବାଛିଦେବ, ଖାଇବୁ। ଆଳୁ ସିଝା ଭେଣ୍ଡି ପୋଡ଼ାରେ ଚକଡ଼ିକି ଖାଇବୁ। ଫ୍ରିଜରେ ଥାଇକିରି ପଚିଗଲାଣି। ଆମର ତ ଫ୍ରିଜ୍ ନାହିଁ, ନାନୀ ଘର ଫ୍ରିଜରେ ରଖୁଛି, ଆଉ କ'ଣ କରିବା। ନେ ବାଛେ ବାଛିବ, ପଚି ଯାଇଛି ଲଙ୍କା। ନିଜର ଜିନିଷ ଥିବ କେମିତି ଆଉ ପର ଜିନିଷରେ କେମିତି, ଯାହା ବି ହେଲେ ଫରକ ନା ଆଉ, ନା କ'ଣ ସାଙ୍ଗମାନେ? ମୋର ଖାଲି ଗୋଟେ ସ୍ୱପ୍ନ, ଗୋଟେ ଫ୍ରିଜ୍ ଆଣିବା ପାଇଁ, କିନ୍ତୁ ଦେଖିବା ଭଗବାନଙ୍କର ଇଚ୍ଛା କେବେ କ'ଣ, ଭଗବାନ କେବେ ଚାହୁଁଛନ୍ତି କ'ଣ ଜାଣିନି।
ଲାଗିଲାଣି ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଖାଇଲା ପରେ ମୁଁ ଖାଇସାରିକି କଥା ହେଉଛି। ଡାଲି ଫୁଟିଯିବଣି, ଚାଲନ୍ତୁ ବନ୍ଦ କରିଦେବା। ସାଙ୍ଗମାନେ, ମୋର ଚାର୍ଜ ପୁରା ଖତମ, ଆଉ 5% ଅଛି। ଆଉ ମୁଁ ଯାଉଛି ଚାର୍ଜ ଟିକେ ବସେଇଦେବି, ଭୋକ ବି ଲାଗିଲାଣି। ମୁଁ ଖାଇସାରେ, ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ପାର୍ସଲ ଆସିଗଲା ସାଙ୍ଗମାନେ ମୋର, ଦେଖନ୍ତୁ। ଏଇଟା କ'ଣ ଗୋଟେ ଡ୍ରେସ୍। ଚାଲନ୍ତୁ, ମୁଁ ଖାଉଥିଲି, ଅଧାରୁ ଫୋନ୍ ଆସିଲା ତ ଗଲି ପାର୍ସଲ ପାଇଁ। ଏଇଟା କ'ଣ ଅଛି? Red colour, red colour dress ବୋଧେ। କେମିତି ଡ୍ରେସ୍? ଦୌଡ଼ି ଖାଲି ମିଆଁ ମିଆଁ ହେଲା। ଛୁଇଁ ବିଲେଇ, ଛୁଇଁ ବିଲେଇ, ଦେଖନ୍ତୁ ସାଙ୍ଗମାନେ, ଖାଲି ଖାଲି ସବୁବେଳେ ମିଆଁ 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 ହେଉଛି, ଖାଇବ ବୋଲି।
ପାର୍ସଲଟା ଫାଇନାଲି ପଳେଇ ଆସିଲା। କେତେ ସମୟର ଅପେକ୍ଷା ପରେ ଫାଇନାଲି ପାର୍ସଲ ଆସିଲା ଏବେ। ତ ମୋର ବି ଖାଇବା ସରିଲା। ମୋବାଇଲରେ ଚାର୍ଜ ଏବେ ବି ନାହିଁ, 22% ହେଇଛି। ପାର୍ସଲ ଆସିଲା ବୋଲି ଗଲି ଫେରେ ମୋବାଇଲ ନେଇକି ପଳେଇଲି, ଚାର୍ଜ କରିନି, ଯାଉଛି ଏବେ ଫେର ଚାର୍ଜ କରିବି। ତ ଟିକେ ରେଷ୍ଟ ନେବି ଆଉ ଦେଖିବା। ଚାଲନ୍ତୁ, ଏଇଟା କ'ଣ ଅଛି, କେମିତି କ'ଣ ଦେଖିବା। ଦେଖିବା କେମିତିଆ ଡ୍ରେସଟା ହଜବେଣ୍ଡ ମୋ ପାଇଁ ମଗେଇଥିଲେ। ଦେଖନ୍ତୁ, ଏ ହାଇନେକ୍ ବାଲା ମୋତେ ପସନ୍ଦ ନାହିଁ। ମୋ ହଜବେଣ୍ଡ ଆସନ୍ତୁ, ଦେଖିବେ, ତାପରେ ୟାକୁ ଏକ୍ସଚେଞ୍ଜ କରାହେବ। ଯେମିତି ଥିଲା ମୁଁ ଭାଙ୍ଗିଦେବି ସେମିତି ହିଁ।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଡ୍ରେସ୍ ତ ଆସିଲା, ଆପଣଙ୍କୁ ଦେଖେଇଲି। ଆଉ ହଜବେଣ୍ଡ ଆସନ୍ତୁ, ଯାଇ ଯାହା କହିବେ ଯାହା କରିବେ। ଆଉ ମୁଁ ଏବେ ଶୋଇବି, ଥକା ବି ଲାଗିଲାଣି, ନିଦ ବି ଲାଗିଲାଣି। ଯେଉଁମାନେ ମୋ ଭିଡ଼ିଓଟି ଆରମ୍ଭ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସେମାନେ ମୋ ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇରାମ, ଟାଟା, ବାଏ ବାଏ।